ବଲାଙ୍ଗୀର ସ୍ଥିତ ପ୍ରାଣୀଧନ ନିରୀକ୍ଷକ ପ୍ରଶିକ୍ଷଣ କେନ୍ଦ୍ରଠାରେ 17 ଦିବସୀୟ ପ୍ରାଣୀ ମିତ୍ରମାନଙ୍କର ଏକ ହେଲ୍ପ ଶୀର୍ଷକ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ଅଞ୍ଜନ କୁମାର ଦାସ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଡକ୍ଟର ଅନିରୁଦ୍ଧ ବିଶ୍ୱାଳ ଓ ସମ୍ବଲପୁରର ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ନବୀନ କୁମାର ମିଶ୍ର ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃତି ଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ବଣ୍ଟନ କରାଯାଇଥିଲା। ପ୍ରାଣୀମିତ୍ରମାନଙ୍କ ମଧ୍ୟରେ ପୁଷ୍ପାଞ୍ଜଳି ତାଣ୍ଡି, ରେଣୁକା ଥାପା, ପୁଷ୍ପାଞ୍ଜଳି ମେହେର, ସସ୍ମିତା ସାହୁ ଓ ଜୁଇ ରଣା ପରୀକ୍ଷାରେ ଅଗ୍ରସ୍ଥାନରେ ଥିଲେ। କାର୍ଯ୍ୟକ୍ରମକୁ ସହାୟକ ନିର୍ଦ୍ଦେଶକ ଡକ୍ଟର ରାଜା ଉଦୟଭାନୁ ରାଉତ ପରିଚାଳନା କରିଥିଲେ। 17 ଦିନର ପ୍ରଶିକ୍ଷଣରେ ପ୍ରାଣୀମିତ୍ରମାନେ ଭଲ ଶିକ୍ଷା ଗ୍ରହଣ କରିଛନ୍ତି ବୋଲି ପ୍ରକାଶ କରିଥିଲେ।
ମୁଁ ଡାକ୍ତର ରଞ୍ଜନ କୁମାର ଦାସ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ବଲାଙ୍ଗୀର। ଆଜି ଏଠି ଆମର ପ୍ରାଣୀଧନ ନିରୀକ୍ଷଣ କେନ୍ଦ୍ର ଯେଉଁ ପ୍ରଶିକ୍ଷଣ କେନ୍ଦ୍ର ଅଛି, ସେଠି ଆମେ 25 ଜଣ A help, accredited agent for health and extension of livestock production of training ଦେଲୁ। ଏମାନେ ପ୍ରିନ୍ସିପାଲି ପ୍ରାଣୀ ମିତ୍ର ଥିଲେ। ସେମାନଙ୍କୁ ଆଜି ଗୋଟେ ସାର୍ଟିଫାଏଡ଼୍ ହିସାବରେ ଦିଆଗଲା। ଏଇଟା NDDB, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମିଳିତ ଆନୁକୂଲ୍ୟରେ ସିଲେକ୍ସନ୍ କରିଥିଲୁ। ଏଇଟା DPM OLMଙ୍କ ମାଧ୍ୟମରେ ଆମେ ସିଲେକ୍ସନ୍ କରିଥିଲୁ କ୍ୟାଣ୍ଡିଡେଟ୍ମାନଙ୍କୁ। ସେମାନଙ୍କୁ ବିଭିନ୍ନ ପ୍ରକାର ଗାଈମାନଙ୍କର ଯତ୍ନ, ଯେମିତି ଖାଦ୍ୟ ପାନୀୟଠୁ ଆରମ୍ଭ କରିକି ସେମାନଙ୍କର ଟୀକାକରଣ, କୃମିନାଶକ ଔଷଧ ଇତ୍ୟାଦି ଦେବା ପାଇଁ ସେମାନଙ୍କୁ ଏ 17 ଦିନ ଧରି ଏଠି ଟ୍ରେନିଂ ଦିଆଗଲା। ବିଭିନ୍ନ ପ୍ରକାର ଆମର ପ୍ରଶିକ୍ଷକ ଥିଲେ। ଯେଉଁମାନେ ଏଠି ଟ୍ରେନିଂ ଦେଲେ, ସେମାନେ ବି ସ୍ୱତନ୍ତ୍ର ଭାବେ NDD ଦ୍ୱାରା ଟ୍ରେଣ୍ଡ ହେଇଥିଲେ। ସେମାନେ ଏଠି ରହିକି ସେମାନଙ୍କୁ ଟ୍ରେନିଂ ଦେଲେ। ଏମାନେ ଆମ ଡିପାର୍ଟମେଣ୍ଟରେ ମେନଲି ଗ୍ରାସରୁଟ୍ ଲେଭେଲରେ କାମ କରିବେ। ଯେମିତି ଡିପାର୍ଟମେଣ୍ଟରେ ବହୁତ ଗୁଡ଼ାଏ ଆମର ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଉଛି, ଜୀବିକା ଉପାର୍ଜନ ପାଇଁ ପାଣିପାଳନ, ପଶୁପାଳନ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଦେଇ ଦିଆଯାଉଛି। ତା ସହିତ ସେମାନଙ୍କର ଦେହ କେମିତି ରହିବ, ଯତ୍ନବାନ ହେବେ, ସେସବୁରେ ସେମାନେ ହେଲ୍ପ କରିବେ। ଫିଲ୍ଡ ଲେଭେଲରେ, ବହୁତ ଗ୍ରାସରୁଟ୍ ଲେଭେଲରେ ଏମାନେ କାମ କରିବେ, ଯାହାଫଳରେ ଗୋଟେ ଗାଈ ସୁସ୍ଥ ରହିପାରିଲା କି ଗୋଟେ ଛେଳି ପଶୁ ସୁସ୍ଥ ରହିପାରିଲା, ସେ ତା'ର ଏଇ ଅନୁସାରେ ଯେତିକି ଦେବା କଥା ସେତିକି ଦେଇପାରିବ। ତେଣୁ ଏମାନଙ୍କର ଭୂମିକା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି 25 ଜଣ ଦେଲେ, ତାପରେ ଆମେ ଗୋଟେ ସେକେଣ୍ଡ ଟ୍ରେନିଂ ଆମେ କରିବୁ, ପୁଣି ଆହୁରି 25 ଜଣଙ୍କ ଟ୍ରେନିଂ ଦେବୁ। ହଁ, ଏଥିରେ ଗାଈ ସେମାନଙ୍କୁ ଇନକ୍ଲୁଡ଼ କରାଏ। ସେମାନେ ଫିଲ୍ଡରେ ଯାହା ପ୍ରାଣୀ ମିତ୍ର ହିସାବରେ କିଛି କିଛି ଦେଖୁଥିଲେ, କୁକୁଡ଼ା ଛେଳିମାନଙ୍କର ଭ୍ୟାକ୍ସିନେସନ୍, ଡିୱାର୍ମିଂ କରୁଥିଲେ। ଏଠି ତାଙ୍କୁ ପ୍ରିନ୍ସିପାଲି ବର୍ତ୍ତମାନ ଗାଈଟା ଆଡ଼୍ କରାଗଲା। ଡାଇରୀ ଡେଭଲପମେଣ୍ଟ ବୋର୍ଡ଼ର ସେ ଥିଲା, ସେମାନେ ତା ଉପରେ ବେଶୀ ଦେଇଛନ୍ତି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।